ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାକ୍ୟ ଉପରେ ଆଲୋଚନା କରିଛି। ଚାଲନ୍ତୁ ଦେଖିବା। କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ଆମେ କବିର କବିତା ପଢ଼ି ଖୁସି ହେଉ। ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ଏଗୁଡ଼ିକ ବାକ୍ୟ, କାରଣ ଏହା ପ୍ରତ୍ୟେକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛନ୍ତି। ଏବେ ଦେଖିବା ବାକ୍ୟର ଲକ୍ଷଣ। ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ପରିଦୃଷ୍ଟ ହୁଏ, ଯଥା ଆକାଂକ୍ଷା, ଅଯୋଗ୍ୟତା ଓ ଆସତି। ପ୍ରଥମେ ଦେଖିବା ଆକାଂକ୍ଷା। ଅର୍ଥବୋଧ ନିମିତ୍ତ ଏକ ପଦ ଅନ୍ୟ ପଦର ବା ପଦମାନଙ୍କର ଆକାଂକ୍ଷା ଅର୍ଥାତ୍ ଅପେକ୍ଷା ରଖେ। ଏହି ସାପେକ୍ଷତାର ନାମ ଆକାଂକ୍ଷା। ଉଦାହରଣ, ବୃକ୍ଷଟି ବାତ୍ୟା ଦ୍ୱାରା, ଅନ୍ଧକାର ରାତ୍ରିରେ ପଥିକ। ଏହି ଉଦାହରଣ ଦୁଇଟିରୁ ପ୍ରତ୍ୟେକ ଅର୍ଥବୋଧ ନିମିତ୍ତ ପଦମାନଙ୍କର ଅପେକ୍ଷା ରଖୁଛନ୍ତି, ମାତ୍ର ସେହି ପଦର ଅଭାବ ଥିବାରୁ ଏଗୁଡ଼ିକ ବାକ୍ୟ ନୁହେଁ। ଏହି ଅଭାବ ପୂରଣ ହେଲେ ଅର୍ଥ ପ୍ରତୀତିରେ ବ୍ୟାଘାତ ଘଟେ ନାହିଁ। ସେତେବେଳେ ଏଗୁଡ଼ିକ ବାକ୍ୟ ବୋଲି ଅଭିହିତ ହୁଏ। ଯଥା, ବୃକ୍ଷଟି ବାତ୍ୟା ଦ୍ୱାରା ଭୂପତିତ ହେଲା, ଅନ୍ଧକାର ରାତ୍ରିରେ ପଥିକଟି ଏକାକୀ ଯାଉଅଛି। ଦୁଇରେ ଦେଖିବା ଯୋଗ୍ୟତା। ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ଜନ୍ମେ। ବାକ୍ୟାନ୍ତର୍ଗତ ପଦମାନଙ୍କର ପରସ୍ପର ବିରୋଧୀ ନହେବା ବାକ୍ୟର ଗୋଟିଏ ଲକ୍ଷଣ। ବାକ୍ୟର ଏହି ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ଯଥା, ଘରଟି ଦଉଡ଼ୁଅଛି, ସେ ନିଆଁ ପିଇଲା, ଗଧ ପର୍ବତରେ ଉଡ଼ୁଅଛି। ଏସବୁ ସ୍ଥଳରେ ଯୋଗ୍ୟତାର ଅଭାବ ଥିବାରୁ ଏଗୁଡ଼ିକ ବାକ୍ୟ ହୋଇପାରିବ ନାହିଁ। ଆସତି। ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ବିନ୍ୟସ୍ତ ହୋଇଥାଏ ଯେ ଗୋଟିଏ ପଦ ଶ୍ରବଣ କରି ତତ୍ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ଜ୍ଞାନର ଧାରା ଅନବଚ୍ଛିନ୍ନ ବା ଅଭଙ୍ଗ ରହେ। ବାକ୍ୟର ଏହି ଲକ୍ଷଣର ନାମ ଆସତି। ଯାହା ନିକଟରେ ଯାହାର ବସିବା ଉଚିତ, ସେହି ବସାଣକୁ ଆସତି କୁହାଯାଏ। ଉଦାହରଣ, ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଅଛନ୍ତି। ନ କରେ ପୁତ୍ର କୁଳାଙ୍ଗାର ଉକ୍ତି ଭକ୍ତି ତାକୁ ପିତାମାତାକୁ ଯେଉଁ ବୋଲିବାକୁ ହେବ।